ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ରେଡ଼ି ଅଛନ୍ତି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ? ଯଦି ରେଡ଼ି ଅଛନ୍ତି ତ ଆସନ୍ତୁ ମୋ ସହିତ, ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସେୟାର କରନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସୋ ଏଇଟା ପୁରୁଣା ଶାଢ଼ୀଟା ଆକ୍ଚୁଆଲି ଟିକେ। ସୋ ଆଜି ଟିକେ ଠିକ୍ଠାକ୍ ପିନ୍ଧିଛି ନା କହିବେ କମେଣ୍ଟ କରିକି। ଶାଢ଼ୀ ପିନ୍ଧି ଆସେ ଆସେନି କହିହେବ, କାହିଁକି ମୋତେ ଯଦି ଶାଢ଼ୀ ପିନ୍ଧିବାକୁ ବସିବି 2 ଘଣ୍ଟା ଲାଗିଯିବ। ଆଉ ପିନ୍ କରୁ କରୁ କ୍ୟାମେରା ଫୋକସ୍ ହେବ କି ନାହିଁ କହିପାରିବିନି, କିନ୍ତୁ ହାତକୁ ଇଏ କରିଦେଲି। ଆଉ ଆପଣମାନେ କୁହନ୍ତି ରଶ୍ମି ଟିକେ ବଡ଼ ଟିକିଲି ଲଗାଅ, ତ ବଡ଼ ଟିକିଲି ଲଗେଇ ଦେଇଛି। ଆଜି ଟିକେ ରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ହେଉଛି ସଂକ୍ରାନ୍ତି, ତ ଗର୍ଭଣା ସଂକ୍ରାନ୍ତି, ତ ସେଥିଲାଗି ସକାଳୁ ଉଠି ଘର ଦ୍ୱାର କ୍ଲିନ୍ କଲି। ଧୂଳି ଆମର ନା ଧୂଳି ଯାକ ଯାହା ବାହାରେ ସବୁ ସେଥିରେ ଫୁଲ, ରାତିର ଭାତ ଏସବୁ କରିକିନା ଏମିତି କୁହାଯାଏ, ଆଉ ଘରୁ ଅରଷ୍ଟି ଏସବୁ ଚାଲିଯାଉ କହିକି ଏମିତି ପକାଯାଏ। ଆଜି ଲକ୍ଷ୍ମୀଙ୍କୁ ପୂଜା କରାଯାଏ ସେଥିଲାଗି। ସୋ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହେବ। ତ ମୁଁ ରେଡ଼ି ହେଇସାରିଛି, ଗାଧେଇକି ହେୟାର ୱାଶ୍ କରିଛି। ଆଉ 12 ମାସରେ 13 ପର୍ବ, ଏଇଟା ସତ କଥା। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଓଡ଼ିଆମାନଙ୍କର କ'ଣ ହିନ୍ଦୁ ଇଏରେ। ତ ଦେଖନ୍ତୁ ଯେମିତି ହେଉଛି କି ଏବେ ଏଇ ରିସେଣ୍ଟଲି ମୋର 3ଟା ଲଗାତାର କଣ୍ଟିନ୍ୟୁଅସଲି ପର୍ବ ପୂଜା ସବୁ ଚାଲିଛି। ଆଗକୁ ତ ଆହୁରି ଆସିବ ମାର୍ଗଶିର ମାସ, ତ ମୋତେ ଆଉ ରେଷ୍ଟ ନାହିଁ। ସୋ ଭିଡ଼ିଓଟି ନା ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ। ମୁଁ ଲାଇକ୍ କରିବାକୁ କହିଲେ ନା କାହିଁକି ଆପଣମାନେ କେତେ ଜଣ ଡିସଲାଇକ୍ କରୁଛନ୍ତି ତା ରିଜନ୍ ବି କୁହେ କି ପ୍ଲିଜ୍ ମୋତେ କୁହନ୍ତୁ, ରେକମେଣ୍ଡ କରନ୍ତୁ କି ରେକମେଣ୍ଡ ମିନ୍ସ ସଜେଷ୍ଟ କରନ୍ତୁ କି କ'ଣ କରିବି ମୋ ଭିଡ଼ିଓରେ। ସୋ ତା କହିଲେ ନା ଆପଣମାନେ ମୁଁ କରିବି, ନ କହିଲେ କେମିତି କରିବି? ତ ଶାଢ଼ୀଟା ବି ପିନ୍ଧି ଦେଇଛି। ଯଦି ଶାଢ଼ୀ ନ ପିନ୍ଧିବି ଶାଢ଼ୀ ବି ଖରାପ ଭାବିବ କି ତୁ ଶାଢ଼ୀ ପିନ୍ଧୁନୁ କି କେବେ ଖାଲି ଡ୍ରେସ୍ ହିଁ ଏନି ଟାଇମ୍ ପିନ୍ଧୁଛୁ। ତ ସେଥିଲାଗି ଶାଢ଼ୀ ବି ପିନ୍ଧି ଦେଇଛି ଆଜି। ଆଉ ହେୟାରକୁ ପିନ୍ଅପ୍ କରିଦେଇଛି, ପିନ୍ଅପ୍ ମିନ୍ ଟିକଟକ୍ କ୍ଲିପ୍ରେ ସେଟ୍ କରିଦେଇଛି। ସୋ ବହୁତ କଥା ହେଇଗଲାଣି ନା ଆପଣମାନଙ୍କ ସହିତ, ବେଶୀ କଥା ହେବାନି, ଚାଲନ୍ତୁ। ଆକ୍ଚୁଆଲି କାଲି ଶାଗ ଯେଉଁ ଦେଖେଇଥିଲି ନା ଆପଣମାନଙ୍କୁ, ଏଇଟା ବାଛିକି ରଖିଦେଇଛି ପଲିଥିନରେ। ଆଉ କ'ଣ କ'ଣ ପ୍ରିପାରେସନ୍ କରିଛି ଚାଲନ୍ତୁ ଦେଖେଇବି। ଆକ୍ଚୁଆଲି ବଡ଼ା ବନିବ, ବଡ଼ା ଆଉ ଭାତ ହେଇସାରିଲାଣି, ୟେଲୋ ରାଇସ୍, ଡାଲି ହେଇସାରିଲାଣି, କ୍ଷୀରି ହେବ। ଆଉ ଏଠି ମିକ୍ସ କରି ପାଇଁ ଦେଖନ୍ତୁ, ମିକ୍ସ କରି ପାଇଁ ଏଠି ଦେଖନ୍ତୁ ନେଇଛି ମୁଁ ପତ୍ରକୋବି, ଅମୃତଭଣ୍ଡା, ବାଇଗଣ, ଏଠି ନେଇଛି ବୋଇତାଳୁ, ଆଉ ଆମର କ'ଣଟାକୁ କୁହନ୍ତି ଏଇଟାକୁ, ସାରୁ, ମୁନିକା, କଞ୍ଚା କଦଳୀ, ଆଳୁ, ଜହ୍ନି ଆଉ ଟମାଟୋ, ନଡ଼ିଆ। ନଡ଼ିଆ ଆକ୍ଚୁଆଲି ମୁଁ କରିବିନି, ପୂଜା ହେଇଥିଲା ଆଜି ସଂକ୍ରାନ୍ତି ନା, ତ ଭାଙ୍ଗିକି ନେଇକି ଆସିଛନ୍ତି। ପୂଜା ନଡ଼ିଆ ତ ୟୁଜ୍ ହେବନି ଏଥିରେ ନା, ପୂଜା ହେବ ଏସବୁ। ତ ପୂଜା ପାଇଁ ବାହାର କରିଦେବି, ଆମ ପାଇଁ ପକେଇବି। ଟମାଟୋ, କଞ୍ଚା ଲଙ୍କା, ଅଦା ଛେଚିନି ଛେଚିବି। ଆଉ ଏଇଟା କୁହନ୍ତି କ'ଣ ଭୁଲିଗଲି, କନ୍ଦମୂଳ। ଆଉ ଏଠି ଶାଗ ବନେଇବି କାଞ୍ଜି ପାଇଁ। ତ ଏଇଟା ବିନା ପିଆଜ ରସୁଣ ବାଲା ବନିବ, ସେଇଟା ପୂଜା ହେବ, ଏଇଟା ପୂଜା ହେବନି। ମୁନିକା, କଞ୍ଚା କଦଳୀ, ଆଳୁ, ବୋଇତାଳୁ, ବହୁତ ସାରା ରସୁଣ ବନେଇବି ନା, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ଧୋଇକି ଭଲ ଭାବେ ରଖିଦେଇଛି, ଏବେ ଗ୍ରାଇଣ୍ଡ କରିନେବି ବାସ୍। ତ ଆଜି ସଂକ୍ରାନ୍ତି, ତ ପୂଜା କରିବାକୁ ସବୁ ସଂକ୍ରାନ୍ତିରେ ଏମିତି ମୁଁ ପୂଜା କରେନି, ଆଜି ଗର୍ଭଣା ସଂକ୍ରାନ୍ତି, ତ ସେଥିଲାଗି ଏଠି ମୁଁ ଚାଉଳ କ୍ଷୀରି ଆଜି ବନଉଛି ପୂଜା କରିବା ପାଇଁ। ଚାଉଳ କ୍ଷୀରି ନର୍ମାଲି ଏମିତି ଯେମିତି ବନାଏ ସେମିତି ହିଁ ବନେଇ ନେଉଛି, ଏମିତି କିଛି ସ୍ପେଶାଲ୍ ନାହିଁ କି ଆପଣଙ୍କ ସହିତ ସେୟାର କରିବି। ବଟ୍ ଭିଡ଼ିଓ ବନେଇଥିଲି, ମାନେ ବନେଇଥିଲି ତ ଏମିତି ରେକର୍ଡ଼ିଂ କରିଦେଲି। ତ ଏଠି ଶାଗ ବନେଇବି, ତ ଟିକେ କିଛି ଘିଅ ନେଇ ନେଇଛି, ସେଥିରେ ଗରମ ହେଲା ପରେ ଏଠି ମୁଁ ଆଳୁ ଯେଉଁ ପରିବା ସବୁ ରଖିଥିଲି କାଟିକି, ଆପଣଙ୍କର ଇଚ୍ଛା ଯଦି ଆପଣ ଏତେ ସାରା ପରିବା ନେବାକୁ ଚାହୁଁନାହାନ୍ତି ତ ବିଲକୁଲ ବି ନିଅନ୍ତୁନି, ଖାଲି ଆଳୁ ନେଇ ନିଅନ୍ତୁ, ନହେଲେ ଦେଶୀ ଆଳୁ, ଦେଶୀ ଆଳୁ ନୁହଁ ସାରୁ ନେଇ ନିଅନ୍ତୁ, ଦୁଇଟି ଯାକ କେଉଁଟା ବି ନେଲେ ବହୁତ ଭଲ ଲାଗେ। ସୋ ମୋତେ ଅଳ୍ପ ଅଳ୍ପ ପରିବା ସବୁ ଆଡ଼୍ କରିଛି ଏଠି ଦେଖନ୍ତୁ। ତାପରେ ମୁଗ ଜାଇ ଆଡ଼୍ କରିଛି, ମୁଗ ଜାଇକି ଧୋଇକି ଆଡ଼୍ କରିଦିଅନ୍ତୁ ବତୁରେଇକି ଟିକେ। ତାପରେ ଏଠି ଭଲ ଭାବେ ମୁଁ ମିକ୍ସ କରିଦେଉଛି ପରିବା ସହିତ। ଏବେ ଆମର ମୁନିକା ଶାଗକୁ ମୁଁ ଧୋଇକି ଆଡ଼୍ କରିଦେଉଛି ଏଠି। ଆପଣଙ୍କ ସାଇଡ଼୍ରେ ମୁନିକା ଶାଗକୁ କ'ଣ କୁହନ୍ତି କୁହନ୍ତୁ, ସଜନା ଛୁଇଁର ଶାଗକୁ। ସୋ ହୋପ୍ ସୋ ସଜନା ଶାଗ ହେଉଥିବ ବୋଧେ। ତାପରେ ଏଠି ଭଲ ମିକ୍ସ କଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କାହିଁକି ଶାଗ ତ ମେଲ୍ଟ ହେଇଯିବ, ସେଥିପାଇଁ ଦେଖିକି ଲୁଣ ଆଡ଼୍ କରିବାକୁ ପଡ଼ିବ। ଏଥିରେ ମୁଁ ପିଆଜ ରସୁଣ ଆଡ଼୍ କରିବିନି। ଏଇଟା ଭଲ ଫ୍ରାଏ ହେଲା ପରେ ପୂଜା ପାଇଁ ବାହାର କରିଦେବି। ତାପରେ ଆକୁ ପରେ ଛୁଙ୍କ ଆଡ଼୍ କରିବି, ଯେମିତି ଦେଖେଇବି ଆକୁ ଆପଣଙ୍କୁ। ତାପରେ ଏଠି ଡାଲି ହେଇଯାଇଥିଲା, ତ ଡାଲି ବଏଲ୍ କରିନେଲି। ତାପରେ ସେଇ ପ୍ରେସର୍ କୁକର୍ରେ ହିଁ ଡାଲି ବନେଇଥିଲି। ତ ବାସ୍ ସେଇଥିରେ ପାଣି ଟିକେ ଗରମ ହେଲା ପରେ ମୁଁ ଏଠି କ'ଣ କରୁଛି, ସବୁତକ ପରିବା ନେଇ ନେଇଛି, ତାକୁ ଏବେ ଆଡ଼୍ କରିଦେଉଛି। ଏବେ କ'ଣ କରିବି, ଭଲ ଭାବେ ମିକ୍ସ କରିନେବି ଏଠି ସବୁତକ ପରିବାକୁ। ସୋ ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବି ଏଇଥିରେ ଆଡ଼୍ କରିବିନି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି କରିଦେବା। ଆଉ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ମାନେ ବିନା ପିଆଜ ରସୁଣ ବାଲା ରେସିପି ସେୟାର କରୁଛି। ଆପଣ ଥରେ କେବେ ଟ୍ରାଏ କରୁଛନ୍ତି ତ ଭଲ କଥା, ଯଦି କେମିତି କରନ୍ତି ମଧ୍ୟ ମୋ ସହିତ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଏମିତି ସେୟାର କରୁଛି ଏଠି। ତାପରେ ଦେଖନ୍ତୁ, ବରା ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି, ମାନେ ପୂଜା ତ ସେଥିଲାଗି କରିଛି। ମମି କହିଥିଲେ କି ବରା ବନେଇବୁ, ଗୋଟେ ଅଲଗା ପ୍ରକାର କେମିତି କହିଥିଲେ ଯେଉଁ ତାୱାରେ, ବଟ୍ ମୁଁ ତାୱାରେ କରିନି, ଫ୍ରାଏ କରିଦେଲି ଘିଅ ଗରମ ହେଲା ପରେ।
କେମିତି ଦେଖାଯାଉଛି? ସୋ କେମିତି ଦେଖାଯାଉଛି ଝାଳରେ? ସୋ ହେଇଗଲାଣି ରୋଷେଇ ଅଲମୋଷ୍ଟ, ଖାଲି ତରକାରୀ ଛୁଙ୍କ ହେବ ଆଉ ଶାଗ ବି ଛୁଙ୍କ ହେବ। ଶାଗକୁ ଏବେ କରିବିନି, ପୂଜା ଟାଇମ୍ରେ ତ ନାହିଁ, ମିକ୍ସ କରିବିନି। ଗଲା ଟିକଲି ଗଲା, ଚାଲ ଆଉ ଗୋଟେ ଲଗେଇ ନେବି। ଚାଲନ୍ତୁ ପୂଜା କରିନେବି। ପୂଜା ମାନେ ପୂଜା ପାଇଁ ପ୍ରିପାରେସନ୍ କରିନେବି। କରା ଡାଳ, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଦେଖେଇଦେବି। କରା ଡାଳ, ଧାନ ଗଛ ଏସବୁ ପୂଜା ହୁଏ ଆଜି, ସବୁ ପୂଜା କରିନେବା। ଆଉ ଆପଣଙ୍କ ସାଇଡ଼୍ରେ କେମିତି କରନ୍ତି ମଧ୍ୟ ମୋତେ କହିବେ। ଆଉ କ'ଣ କହିବି, ମୋ ପାଟି ରହିବନି, ଯଦି କଥା ଷ୍ଟାର୍ଟ କରିଦେଲି ନା ମୋ ପାଟି ରହିବନି। ତ ଚାଲନ୍ତୁ ପୂଜା କରିଦିଏ।
ତ ଏଠି ଆପଣଙ୍କ ସହିତ ଟିକେ ମସ୍ତି କଲା ପରେ ଏଠି ଆସିଗଲି ମୁଁ ଆଉ ପୁଣି ଥରେ ରୋଷେଇ କରିବା ପାଇଁ। ଆଉ ମାନେ ରୋଷେଇ ତ ଚାଲିଥିଲା ହିଁ, ତ ତରକାରୀ ବନେଇ ନେଉଛି। ଦେଖନ୍ତୁ, ସେଇଥିରେ ମୁଁ ଘିଅ ଟିକେ ବାହାର କରିଦେଲି, ସେଇଥିରେ ଜିରା, ତାପରେ ଅଦା ଛେଚିକି ନେଇ ନେଇଥିଲି, ତାକୁ ଆଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ସବୁତକ ଭଲ ମିକ୍ସ କରିଦେଉଛି। ଆଉ ଟିକେ ଆମଚୁର ପାଉଡ଼ର, ତାକୁ ମଧ୍ୟ ଭଲ ମିକ୍ସ କରିନେଉଛି। ଏଠିରେ ଆମଚୁର ପାଉଡ଼ର ଆଡ଼୍ କରନ୍ତୁ ଥରେ, ଦେଖିବେ କେତେ ବଢ଼ିଆ ଫ୍ଲେଭର୍ ଦେଉଛି ସେ। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ତାପରେ ଟମାଟୋ ଆଡ଼୍ କରିଦେଉଛି ଦୁଇଟା, ତାକୁ ଧୋଇକି କାଟିକି ରଖିଦେଇଥିଲି ଆଗରୁ। ତାପରେ ଟିକେ କ'ଣ କରିବା, ମେଲ୍ଟ ହେଲା ମାନେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିଦେବି ଘିଅ ସହିତ। ତ ତାପରେ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ମିକ୍ସ କରିଦେଉଛି। ତ ଏଠି ଦେଖନ୍ତୁ, ଟମାଟୋ ଟିକେ ଟିକେ ଭଲ ଭାବେ ମିକ୍ସ ହେବାକୁ ଆସିଲାଣି। ମୁଁ ଏବେ କ'ଣ କରିବି, ଏଇଥିରେ ଆଡ଼୍ କରିନେବି ଯେଉଁ ପରିବା ସିଝେଇକି ରଖିଥିଲି ଲୁଣ ପକେଇକି। ଆଉ କିଛି କରିବା ଦରକାର ନାହିଁ, କାହିଁକି ଅଲରେଡ଼ି ସେଥିରେ ଲୁଣ ଅଛି। ତ ଏଠି ମୁଁ ଭଲ ଭାବେ ବାସ୍ ବଏଲ୍ ଆସିଲା ପର୍ଯ୍ୟନ୍ତ ଟିକେ ଟିକେ ମ୍ୟାସ୍ କରିଦେଇଛି, ଜଷ୍ଟ ଟିକେ ମ୍ୟାସ୍ କରିଛି। ମୋତେ ଖାଲି ରହିଲେ ଭଲ ଲାଗେ ନା, ତ ଟିକେ ଟିକେ ମ୍ୟାସ୍ କରିଦେଇଛି, ଏଠି ଦେଖିପାରୁଥିବେ। ତାପରେ ଏଠି କ'ଣ କରିବି, ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ମୁଁ ପୂଜାର ନଡ଼ିଆ ପକେଇବି, ସେଥିଲାଗି ପୂଜା ପାଇଁ ଆଉ ପ୍ରଥମେ ବାହାର କରିଦେଉଛି ଗୋଟେ ଗିନାରେ, ଦେଖିପାରିଲେ ଆପଣମାନେ ଏଠି। ତ ଏଠି କ'ଣ କରିବା, ଏବେ ମୁଁ ନଡ଼ିଆ ଯେଉଁ ରଖିଥିଲି ତାକୁ ଏବେ ଆଡ଼୍ କରିନେବି, ଦେଖିପାରୁଥିବେ। ତାପରେ ଏଠି ଗ୍ୟାସ୍ ଅଫ୍ କରିଦେବି, କିଛି ଆଉ ମସଲା ପକେଇବିନି, କାହିଁକି ଗରମ ମସଲାରେ ମୁଁ ଦେଖିଲି ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି, ହେଲେ ଆଜିକାଲି ଗରମ ମସଲା ମୁଁ ଆଡ଼୍ କରୁନି। ଏଇଟା ହେଉଛି ପୂଜାର ଆଇଟମ୍ ସବୁ, ଯାହା ଯାହା ପୂଜା କରିବା ପାଇଁ। ଯେମିତି କହିଲି, ଛୁଙ୍କ କରିବା ପୂର୍ବରୁ ବାହାର କରିଦେଲି ପୂଜା ପାଇଁ। ଆଉ ବରା ଆଣିକି ରଖିବା ଭୁଲି ଯାଇଛି, ବରା ବି ଆଣିକି ରଖିବି, ପରେ ମନେ ପଡ଼ିଲା କି ଆରେ ବରା ତ ବନେଇଥିଲି, ବରା ବି ଆଣିକି ରଖିନି। ତ ଏବେ ବରା ଆଣିକି ରଖିଦେଉଛି ଏଠି। ତାପରେ ଏଠି ପୂଜା କରିନେବି।
ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପରତ୍ନେ ପାପಂ ଜ୍ଞାନ ଦୀପଂ ନମସ୍ତେ। ଲକ୍ଷ୍ମୀ ଦୀପ ଜ୍ୟୋତି ନ ଭବେତ୍ ମା ଦୀପ ଦୀପ ସ୍ୱୀକାର କର। ଓಂ ନମୋ ଲକ୍ଷ୍ମୀ ନାରାୟଣ। ଜୟ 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 ଜୟ। ଜୟ ମାତା ପାର୍ବତୀ, ଜୟ ମାତା ପାର୍ବତୀ, ଜୟ ମାତା ଭଗବତୀ, ଜୟ ମାତା ସରସ୍ୱତୀ, ଜୟ ବାମଦେବ, ଜୟ ଜୟ ସାଇବାବା, ଜୟ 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 ବାଲାଜୀ ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଜୟ ମାତା ଗାୟତ୍ରୀ, ଜୟ ମାତା ନାରାୟଣ, ଜୟ ମାତା ସରସ୍ୱତୀ, ଜୟ ମାତା ଦୁର୍ଗା, ଜୟ ଜୟ ଶିବ ଶଙ୍କର, ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର ସ୍ୱାମୀ। ମା ଦୀପ ଜ୍ୟୋତି ସ୍ୱୀକାର କର, ଦୀପ ଜ୍ୟୋତି ସ୍ୱୀକାର କର। ମା ଡାକୁଛି ଆଉ, ବାପା ଡାକୁଛି ଆଉ, ହେ ପ୍ରଭୁ ତମ ଜନ୍ମ ହେଇଗଲାଣି।
କରା ଡାଳ ଧାନ ଗଛ ଆପଣଙ୍କ ସାଇଡ଼୍ରେ ଏମିତି ହୁଏ କି ମୋତେ କହିବେ। ତାକୁ ବି କରା ଡାଳ କୁହାଯାଏ। ଆଜି ପୂଜା ହୁଏ ଗର୍ଭଣା ସଂକ୍ରାନ୍ତିରେ, ତ ସେଥିଲାଗି ନେଇକି ଆସିଛନ୍ତି। ନୂଆ ଟାୱଲ ନଥିଲା, ସେଥିଲାଗି ଠାକୁରଙ୍କର ଗୋଟେ କପଡ଼ା ଭିଡ଼ି ଦେଇଛି ସେଇଠି, ଆଉ ଭୋଗ ଦେଇଦେବି, ଦେଖିଲେ ଯେମିତି ଦେଖେଇଲି ଆପଣମାନଙ୍କୁ। ତ ଚାଲନ୍ତୁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ତାପରେ ପୂଜା କଲା ପରେ ଦୁଇ ଚାଉଳ ଦେବି ପୂଜା ସରିଲା ପରେ, ତାପରେ ହେଇଯିବ ପୂଜା।
ସବୁ ଏଣ୍ଡି ମାନଙ୍କରେ ଦେବି, ଠାକୁରମାନଙ୍କ ପାଖରେ ଫାଷ୍ଟ ଦେବି, ତାପରେ ଏଣ୍ଡିରେ ଦେଇଦେବି ଯାଇକି। ସୋ ମୁଁ ନା କ୍ୟାମେରାକୁ ନ ଅନେଇକି ମୁଁ ନିଜକୁ ନିଜେ ଅନେଇକି ଦେଖିକିରି କଥା କହୁଛି।
ପ୍ରଭୁ ମୋର ସ୍ୱୀକାର କର ପ୍ରଭୁ। ପ୍ରଭୁ, ମୋ ଚରଣକୁ ସ୍ୱୀକାର କର ପ୍ରଭୁ।
ପୂଜା ସରିଲା ପରେ ମୁଁ ସେଥିପାଇଁ କରିନଥିଲି ପିଆଜ ରସୁଣ କେମିତି କରିବି କହିକି। ସେଥିଲାଗି ଏଇଠି ଦେଖନ୍ତୁ, ପିଆଜ ତ ନେଇନି, ହଁ ଅଦା ଛେଚିକି ଟିକେ ଅଳ୍ପ ଜଷ୍ଟ ଟିକେ ନେଇଛି। ତାପରେ ରସୁଣକୁ ମଧ୍ୟ ଛେଚିକି ନେଇନେଇଛି, ଆଉ ଜିରା ଆଉ ସୋରିଷ ଆଉ କ'ଣ ଯେ ଆମର ପାନମହୁରି, ଏସବୁକୁ ଭଲ ଭାବେ ନେଇ ନେଇଥିଲି। ତାପରେ ସେସବୁ ଟିକେ ଭଲ ଭାବେ ଫ୍ରାଏ ହେଲା ପରେ, ମାନେ କଞ୍ଚା ସ୍ମେଲ୍ ଛାଡ଼ିଲା ପରେ, ଟମାଟୋ ଆଉ କଞ୍ଚା ଲଙ୍କା ଏଇଥିରେ ମଧ୍ୟ ଆଡ଼୍ କରିନେଉଛି। ଆପଣ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଲୁଣ ଟିକେ ପକାଇ ଦେଉଛି, ଯେମିତି ଟମାଟୋଟା ମେଲ୍ଟ ହେଇଯିବ କହିକି ଏଠି। ତାପରେ ଭଲ ଭାବେ ଏଠି ମିକ୍ସ କରିନେବି, ମାନେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖିପାରୁଥିବେ, ଟମାଟୋ ମେଲ୍ଟ ହେବାକୁ ଆସିଲାଣି। ତ ଏଠି ଯେଉଁ ଫ୍ରାଏ କରିକି ରଖିଥିଲି ଶାଗ, ତାକୁ ଏବେ ଆଡ଼୍ କରିନେବି। ଆଉ ମୁନିକା ଶାଗ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ। ସବୁ ପରିବା ପକେଇକି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମୋତେ କୁହନ୍ତୁ, ଆଉ ଆପଣମାନେ କେମିତି କରନ୍ତି ମୋତେ କହିବେ। ଜଷ୍ଟ ଟିକେ ନଡ଼ିଆ ମଧ୍ୟ ଆଡ଼୍ କରିଦେଲି, ଜଷ୍ଟ ଟିକେ।
ଖାଇବା ରେଡ଼ି ହେଇଗଲା, ଶାଗ ଘଣ୍ଟା। ଏଇଟା ମୁଁ ପରେ ଏବେ ଛୁଙ୍କ ଦେଲି ରସୁଣର, ତା ପୂର୍ବରୁ ପୂଜା ପାଇଁ ବାହାର କରିଦେଇଥିଲି। ଆଉ ନଡ଼ିଆ ଟିକେ ଥିଲା, ନଡ଼ିଆ ବେଶୀ ପକେଇଲେ ଅବି ଖାଆନ୍ତିନି, ମିଠା ମିଠା ଲାଗେ କହିକି ଅଳ୍ପ ଟିକେ ପକେଇଛି। ଆଉ ଏଇଥିରେ ପକେଇଛି କିନ୍ତୁ ଘାଣ୍ଟ ତରକାରୀରେ। ଦେଖାଯାଉ କ'ଣ ରିଆକ୍ସନ୍ ତାଙ୍କର ଆସୁଛି। ଘାଣ୍ଟ କରି ଗୋଟେ ଡିଫରେଣ୍ଟ ୱେରେ ଦୁଇଟି ଜାଗା ସେୟାର କରିଛି। କେମିତି ଲାଗିଲା ଆପଣମାନେ କହିବେ, ଆଉ ନିଜେ ନିଜେ ମଧ୍ୟ ଟ୍ରାଏ କରିକି ଖାଇବେ ଆଉ ମୋତେ କହିବେ। ଚାଉଳ କ୍ଷୀରି ମୋତେ ବହୁତ ପସନ୍ଦ। ଆଜିକାଲି ମୋର ଏଇଟା ଯେମିତି କିଛି ଟ୍ରେଣ୍ଡରେ ଚାଲିଥାଏ, ମୋତେ ଚାଉଳ କ୍ଷୀରିଟା ମୋତେ ବହୁତ ପସନ୍ଦ ଲାଗେ। ଆଉ ଏଠି ଡାଲି, ବାସ୍ ଏଠି ଭାତ, ଏତିକି ହିଁ ଆଜିର ଖାଇବା। ଦୁଇଟା ଟିକିଲି ଲଗେଇଲିଣି, ସେ ଟିକିଲିର ଅଠା ରହୁନି, ଝଡ଼ି ଯାଉଛି। ସୋ ପୂଜା କଲା ଟାଇମ୍ରେ ବି ଦେଖେଇଥିଲି, ସେଇ ଟାଇମ୍ରେ ମୁହଁ ପୋଛିଲା ବେଳେ ଗୋଟେ ବାହାରିଲା, ଆଉ ଥରେ ଏବେ ବାହାରିଛି। ସୋ ଯିବି ଦୁଷ୍ଟୁକୁ ଖୁଆଇଦେବି, କାହିଁକି ଦୁଷ୍ଟୁକୁ ଖୁଆଇନି, ତ ଦୁଷ୍ଟୁକୁ ଖୁଆଇବି। ଟାଇମ୍ ହେଇଗଲାଣି 12:30। ସୋ ଯାଇକି ଫଟାଫଟ ଖୁଆଇଦିଏ, ତାପରେ ଅଭି ଆସିଲେ ମିଶିକି ଖାଇବୁ। ଟିକେ ଭୋଗ ରଖିଛି। ହଁ, ବଡ଼ା ବରା ଭୋକ ନାହିଁ, ମୁଁ ବରା ହିଁ ଖାଇଦେଲି, ମିଛ କହିବିନି, ଖାଇସାରିଛି ବରା। ପାଟି ପୂଜା କରା ଏଥର।
ଗାଇସ୍, ଖାଇନି ଆହୁରି। ଗୋଟେ ଭିଡ଼ିଓ ସୁଟ୍ କଲି। ଆପଣମାନେ କହିଥିଲେ କି ଏଙ୍ଗେଜମେଣ୍ଟ ଟାଇମ୍ର ଷ୍ଟୋରି ସେୟାର କର ରଶ୍ମି, ତ ସେୟାର କରିଦେଲି। ଆଉ ସବସ୍କ୍ରାଇବର ଏମିତି କେବେ ମିଶିବାକୁ ଆସିନାହାନ୍ତି। ହଁ, ମୋତେ ପଚାରିଛନ୍ତି ଆସିବୁ କି ଦିଦି, ତ ମୁଁ ହଁ କି ନାହିଁ କରିଛି। ତ ମୋର ସବସ୍କ୍ରାଇବର ଜଣେ ଆସିଥିଲେ, ଏଠି ରହୁଛନ୍ତି ବ୍ରହ୍ମପୁରରେ। ତ ସେ ବହୁତ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ମୁଁ କାହାକୁ ବି ମିଶେ ନା, ମୋତେ ବହୁତ ଖୁସି ଲାଗେ। ତାଙ୍କ ନାଁ ବର୍ଷା। ଆଉ ଜଣେ ନିରୁପମା ବି, ତାଙ୍କେ ସେ ବି ବହୁତ କ୍ୟୁଟ୍, ତାଙ୍କେ ବି ମୁଁ ତାଙ୍କ ସହିତ କଥା ବି ହେଇଛି। ଆଉ ଆପଣମାନେ କୁହନ୍ତି ନା କୁହନ୍ତି କହିବା ପାଇଁ ସୀମାଞ୍ଚଳ, ରାନୀ, ଆଉ ବହୁତ ଜଣ କୁହନ୍ତି, କିନ୍ତୁ ମୁଁ ଭୁଲିଯାଏ। ଦେଖନ୍ତୁ, ସବୁ ଜିନିଷ ସବୁ ଭିଡ଼ିଓରେ ପସିବଲ୍ ହୁଏନି ନାଁ ନେବା, ତ ସେଥିଲାଗି ଏତିକି ଜଣଙ୍କ ନାଁ ନେଲି। Thank you so much ସମସ୍ତଙ୍କୁ, thank you, thank you. So ମୁଁ ନା ଏବେ ଯିବି ଖାଇବି, ଭୋକ ନାହିଁ ଆକ୍ଚୁଆଲି। ଆଜି ପିଆଜ ରସୁଣ ଖାଆନ୍ତିନି, ବଟ୍ ମୋ ମମିଙ୍କୁ ପଚାରିଲି, ତ ସେ କହିଲେ କି ହଉ ଠିକ୍ ଅଛି ଖା କହିଲେ। ସଂକ୍ରାନ୍ତି ନ କଲେ ତ ସଂକ୍ରାନ୍ତି ଯିଏ କରନ୍ତି ଖାଆନ୍ତିନି। ପୂଜା ପାଇଁ ଯେତିକି କରିବା କଥା ସବୁ ବିନା ପିଆଜ ରସୁଣରେ ତ ଅବଭିୟସଲି ହେବ। ପିଆଜ ରସୁଣ ବାଲା ଗୋଟେ ବାସ୍, ପିଆଜ ନୁହଁ ରସୁଣ ବାଲା ଗୋଟେ ଖାଲି ଶାଗ ବନିଛି। ଦେଖାଯାଉ କେମିତି ଲାଗୁଛି, ଖାଇଲା ପରେ ଜଣାପଡ଼ିବ। ମୁଁ ଖାଇକି ଆପଣଙ୍କୁ କହିବି କେମିତି ଲାଗୁଛି। କମ୍ପିଟିସନ୍ କରିବା କି? କମ୍ପିଟିସନ୍ କରିବା ଚାଲ କହିଲେ। ଆକ୍ଚୁଆଲି କମ୍ପିଟିସନ୍ କଲେ ସେ ହାରିଯିବେ ନା, ସେଥିପାଇଁ। କ'ଣ ନେଇଛି କହିଲିନି। କେତେ ହ୍ୱାଇଟନିଂ ହେଇଯାଉଛି। ତାଙ୍କର ପୂଜାର ସେଇଟା, ମୋର ପୂଜାର ନାହିଁ। ଶାଗ ଘାଣ୍ଟ କରି, ହଁ, ଚାଉଳ କ୍ଷୀରି। ତାଙ୍କର ସେଇଠି ଅଛି ବରା, ବରାଟା ଦେଖାଯାଉନି। ହଁ, ବାସ୍ ଏତିକି ଖାଇବାରେ, କିନ୍ତୁ ମୋ ଖାଇବାରେ ବାସ୍ ଏତିକି ଅଛି। ହଁ, ମୁଁ ଏତିକି ଯାହା ଖାଇଲେ କହିଲେ କି କେତେ ବଡ଼ ଭୁକଟଟା କହିଲେ।
ହଟେଇଦେବି।
ରଖିଦବ।
ଆଚ୍ଛା,
ମୁନିଆ ମିଠା ଅଛି।
କୋଉଟା ମିଠା ଲାଗୁଛି?
ମୁନିଆ ଭଲ ମିଠା ଅଛି।
ଆଚ୍ଛା, ମନିକା ମିଠା ଅଛି।
ରାଜୁ
ଶାଢ଼ୀ ପିନ୍ଧି ଖାଇବା ସୁଟ୍ କରିବା ବଡ଼ ମୁସ୍କିଲ। କ'ଣ କହିବେ? କିଛି କହିବେନି? ସ୍ମାଇଲ୍ କରନ୍ତୁ ହେଲେ। କିଏ କେତେ ଟାଇମ୍ ସାଇଲେନ୍ସ ହେଇ ବସିପାରିବ? କମ୍ପିଟିସନ୍। ବସିଯିବେ ନାଇଁ କି?
ବସିପାରିବେନି, ଗରମ ହଉଛି। ମୁଁ କହିଲି ଏଇ ଯୋଉ ବିଜାର କରିବାକୁ କର, ନହେଲେ ନାହିଁ। ବସିବାର ଅଛି।
କାଟିନି ଯା କିନ୍ତୁ। ଗୁଡ୍। ସୋ ବିଲକୁଲ ବି କାଟିନି ତାଙ୍କର। ରୁହନ୍ତୁ, ରିଆକ୍ସନ୍ଟା କେମିତି ଆସୁଛି ମୋ ଭିଡ଼ିଓରେ ଦେଖିବେ ଆପଣମାନେ। ହେଇଗଲା, ତାଙ୍କ ମୁଡ୍ ଠିକ୍ ହେଇଗଲା। ଏସି ଚାଲିଗଲା ନା, ଥଣ୍ଡା ତାଙ୍କୁ ଦରକାର। ଗରମରେ ରହିଲେ ମୁଡ୍ ଆଉ କ୍ୟାମେରା ଦେଖିଦେଲେ ତାଙ୍କୁ ସବୁ ଠିକ୍ ହେଇଗଲା। କ'ଣ ଏମିତି ଥାଉଛି ଯେ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଉନାହାନ୍ତି? ହଉ, ନହେଲେ ବି ଆଟଲିଷ୍ଟ ସ୍ମାଇଲ୍ ତ ଦେଇ ଦେଇଥାନ୍ତେ ନା ନାଇଁ? ସେଇଟା ବି ନାହିଁ। ତ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିଦେବି। ଶାଢ଼ୀ ଚେଞ୍ଜ କରିକି ପିନ୍ଧିକି ରହିହେବନି ବିଲକୁଲ ବି। ମୁଁ ଏପଟେ କ'ଣ ପାଇଁ ଆସିଲି ଭାବୁଥିବେ ନା? ଆକ୍ଚୁଆଲି ଏଥିପାଇଁ ଆସିଛି। ଗଛଟା ଗଲା, କାହିଁକି ଗଲା ମୁଁ ବି ଜାଣିନି। ଘରକୁ ଆସିଲା ବେଳକୁ, ଘରୁ ଆସିଲା ବେଳକୁ ଏମିତି ହେଇଯାଇଛି ହାଲତ ଆର। ସୋ ଦେଖି ପାଣି ଦେଲା ପରେ ବି ରହିଲାନି। ଆଉ କ'ଣ କରିହେବ, ଯେତେବେଳେ ଗଛ ଜୀବନ ହାରିଦେଲା ତାର ଲାଷ୍ଟ ତାର ସେ ଇଏରେ। ଆଉ ଅଭିଙ୍କ କଥା ତ ଏବେ ଶୁଣିଲେ, ତାଙ୍କୁ ବହୁତ ଗରମ ଲାଗୁଛି, ସେଥିପାଇଁ ଚିଡ଼ଚିଡ଼ ହେଉଥିଲେ। ବିଗ୍ ବସ୍ ଶୋ ହେଇଯାଇଥିଲା ନା ଟିକେ ଗୋଟେ ମିନିଟ୍ରେ, ହଁ ନା? ଛାଡ଼ନ୍ତୁ, ଯାହା ବି ହଉ। ଶାଢ଼ୀ ପିନ୍ଧି ଆକ୍ଚୁଆଲି, ସରି, କାମ କରିବା ହେଉନି ପସିବଲ୍। ଶାଢ଼ୀ ଯାଇକି ଚେଞ୍ଜ କରିବି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଜି ଦୁଇଟା ସୁଟ୍ କରିଦେଇଛି। ହେଇପାରେ ବ୍ଲଗ୍ ତ ଆସିବ, ଆକ୍ଚୁଆଲି ବ୍ଲଗ୍ ହିସାବରେ ହିଁ ଆସିବ। ସୋ କେମିତି ଲାଗିଲା କହିବେ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିବ ତ ପଛଘୁଞ୍ଚା ଦିଅନ୍ତୁନି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଅଛନ୍ତି ତ। ମିଶିବା ଗୋଟେ ପୁଣି ନୂଆ ଧମାକେଦାର ଭିଡ଼ିଓ ସହିତ। ରହିଲି ସେବେ ଯାଏଁ,